ଜନ୍ମରୁ ଗୋଡ଼ ଦୁଇଟାକୁ ପଙ୍ଗୁ କରିଦେଇଛି ଦୈବ, ହେଲେ ଶରୀରରେ ଖୁନ୍ଦି ଦେଇଛି ଅପୂର୍ବ କଳା। ଦୁଇ ପାଦ ଚାଲିବା ପାଇଁ ସାହାରା ଲୋଡୁଥିବା ଯୁବକଙ୍କ ହାତ ଯାଦୁରେ ସାମାନ୍ୟ ସଢେଇ ପାଲଟୁଛି ଅସାମାନ୍ୟ। ସଢେଇରେ ସାଇକେଲଠୁ ଆରମ୍ଭ କରି ଚଢ଼େଇ ଯାଏଁ ଭଳିକି ଭଳି ସାମଗ୍ରୀ ବନାଉଛନ୍ତି ବଲାଙ୍ଗୀରର ଦିବ୍ୟାଙ୍ଗ ଯୁବକ ସବ୍ୟସାଚୀ ପଟେଲ। ଏ ହେଉଛନ୍ତି ସେହି ଯୁବକ, ଯାହାଙ୍କ କଠିନ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ପଙ୍କରୁ ପଦ୍ମ ଫୁଟିବା ପରି ଅଭାବ ଅନଟନ ଓ ଅକ୍ଷମତା ଭିତରେ ନିଜର ପ୍ରତିଭା ଫୁଟାଇଛନ୍ତି ସେ। ସବୁଠୁ ବଡ଼ କଥା ହେଉଛି, ଛୋଟିଆ ପଲ୍ଲୀର ଏହି ଦିବ୍ୟାଙ୍ଗଙ୍କ ସଢେଇ କଳା ଏବେ ପରିଚିତ ହେବାକୁ ଯାଉଛି ସାରା ବିଶ୍ୱରେ। କାରଣ ସବ୍ୟସାଚୀଙ୍କ ଦ୍ୱାରା ପ୍ରସ୍ତୁତ ସଢେଇ ସାମଗ୍ରୀ ବିକ୍ରି କରିବାରେ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛି ବିଶ୍ୱର ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ।
ମୁଇଁ ତ ଆଜ୍ଞା ଏଇଟା ଫାଷ୍ଟ କରୁଛେଁ। ଏଇଟା 2 ମାସ 2.5 ମାସ ହଉଛି। ମୁଇଁ ନଡ଼ିଆ କାଚିରେ ଯେନ୍ଟାକି ତାର୍ ମାନେ ଲୋକ୍ ଫିକି ଦେସନ୍, ମୁଇଁ ସେଥିରେ ୱେଷ୍ଟ ମେଟେରିଆଲ୍କେ ମୁଇଁ ଆନିକିରି ମୁଇଁ ଏଇଟା କାର୍ଭିଂ କରୁଛେଁ। ମୁଇଁ ଆଗରୁ ମୁଇଁ ସୋପ୍ କାର୍ଭିଂ କରୁଥିଲି, ଥର୍ମୋକୋଲ୍ କାର୍ଭିଂ କରୁଥିଲି, ଜେଲି କାର୍ଭିଂ କରୁଥିଲି, ଫ୍ରୁଟ୍ସ କାର୍ଭିଂ କରୁଥିଲି, ଭେଜିଟେବୁଲ୍ କାର୍ଭିଂ କରୁଥିଲି, ଯେନ୍ ଟାଇମ୍ରେ ମୁଁ ହୋଟେଲ୍ ମ୍ୟାନେଜମେଣ୍ଟ କରୁଥିଲି। ତାପରେ ଇହାଦେ ଲକଡାଉନ୍ ପରେ ତାପରେ ସେଟା ମୁଇଁ ତ ହୋଟେଲରେ କରି କିଛି ନି କରି, ଟ୍ରେନିଂ କମ୍ପ୍ଲିଟ୍ କଲି, ତାପରେ ହୋଟେଲ୍ ଲାଇନ୍ ଛାଡ଼ିଦେଲି। ତା ଉପରେ ମୋତେ ଏଇଟା ଗୋଟେ ଭଲ ଲାଗେ, ୱେଷ୍ଟ ମେଟେରିଆଲ୍ ଯେନ୍ଟାକି ଫିକି ଦଉଛନ୍ ଲୋକ୍, ବୋଲେ ମୁଇଁ ସେଥିରେ ଗୋଟେ କିଛି କରିମି ବୋଲି। ତାପରେ କୁକୁଡ଼ା ବି, ମୋର କୁକୁଡ଼ା ଫାର୍ମ ବି ଅଛି। ଆଉ ମୁଇଁ ଟାଇମ୍ ପାଇଲି, ତାପରେ ସବୁ ଏବେ ଟାଇମ୍ ଦେଇକିରି ତାପରେ ମୁଇଁ ଏଥିରେ ମୋର ଏଇ କ୍ରାଫ୍ଟକେ ବି ମୁଇଁ ଟାଇମ୍ ଦେସି।
ବଲାଙ୍ଗୀରର ଏକ ଛୋଟିଆ ଗାଁ ପୁଇଁତଳାରେ ସବ୍ୟସାଚୀଙ୍କ ଜନ୍ମ। ଜନ୍ମରୁ ସେ ଦିବ୍ୟାଙ୍ଗ। ଏହା ସତ୍ତ୍ୱେ ବି ସ୍କୁଲ କଲେଜ ପାଠ ସାରିବା ସହ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ବେଳକୁ କରୋନା ମାଡ଼ ଏହି ଦିବ୍ୟାଙ୍ଗ ଯୁବକଙ୍କୁ ରୋଜଗାର ଯୋଗାଇ ପାରିନଥିଲା। ହେଲେ ହୋଟେଲ ମ୍ୟାନେଜମେଣ୍ଟରେ ଶିଖିଥିବା କ୍ରାଫ୍ଟିଂକୁ ଲଗାଇଥିଲେ କାମରେ। ବିଭିନ୍ନ ବର୍ଜ୍ୟବସ୍ତୁ ସାଙ୍ଗକୁ ମନ୍ଦିର ମନ୍ଦିର ବୁଲି ଅବ୍ୟବହୃତ ସଢ଼େଇକୁ ସାଉଁଟିଥିଲେ, ଆଉ ଏହାପରେ ଆରମ୍ଭ କରିଥିଲେ କଳାକୃତି। ସଢ଼େଇରେ ଫୁଲଦାନୀଠୁ ଆରମ୍ଭ କରି ବିଭିନ୍ନ ଖେଳନା, ଚଢ଼େଇ ଓ ସୁନ୍ଦର ସୁନ୍ଦର ଘର ସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି ଏହି ଦିବ୍ୟାଙ୍ଗ ଜଣକ, ଯେଉଁ ସଢ଼େଇ କଳାକୁ ଦେଖି ଚମତ୍କୃତ ହେଉଛନ୍ତି ଦେଖଣାହାରୀ। ତେବେ କେବଳ ଏତିକିରେ ସରିନି ଏହି ବଣମଲ୍ଲୀଙ୍କ କାହାଣୀ। ସଢ଼େଇ କଳା ସାଙ୍ଗକୁ ଏବେ କୁକୁଡ଼ା ଫାର୍ମ କରି ରୋଜଗାର କରୁଛନ୍ତି ସବ୍ୟ।
ଏନ୍ତାଟା ଗୁଡ଼ା ତ ରଖିଦେଇଥିବୁ ମୋତେ ବୋଲେ, ଆମେ ହଁ କହିଲେ, ରଖିଦେଇଥିମି ବୋଇଲେ। ତାପରେ ସେ ଫାଷ୍ଟ ଯେତେବେଳେ ରଖିଦେଲି, ସେ ଯାଇକି ସେଟା ଆଣିଲା ଆଉ ସେଟା ମାନେ ତିଆରି କଲା। ତାପରେ ଏଇଟା ଯେତେବେଳେ ବହୁତ ତିଆରି କଲା, ସୋସିଆଲ ମିଡ଼ିଆ ଯେତେବେଳେ ସେୟାର କରାହେଲା, ସମସ୍ତେ ଲାଇକ୍ କଲେ। ତାପରେ ସେଦିନ ଖୁଲପି ମାନେ ରଖିଦେଇଥିବ ବୋଲସି ବେଲେ, ଯେନ୍ ଦିନ ସୋମବାର ଦିନ ଆମର ମନ୍ଦିରରେ ଭିଡ଼ ହେସି, ତ ସେଦିନ ଖୁଲପି ବେଶୀ ହେସି ବେଲେ ସେଇ ଖୁଲପିଟାକେ ଆମେ ରଖିଦେଇଥିବୁ।
ଦେଖିଛ ତାଙ୍କର ସେ କାମ?
ହଁ, ମୁଁ ଦେଖିଛି।
କେନ୍ତା ଲାଗେ?
ବଢ଼ିଆ ଅଛି ଆଜ୍ଞା। ଯେତେବେଳେ ସୋସିଆଲ ମିଡ଼ିଆରେ ସେୟାର କରସନ୍, ମୁଇଁ ତ ଅଧା ସ୍କ୍ରିନସଟ୍ ଘିଚିକିନା ଷ୍ଟାଟସ୍ ଅଧା ମୁଇଁ ଦେସି ସେଇଟା।
ଆଉ ମୁଇଁ ତାକୁ ମୂଳରୁ ଜାଣିଛେ, ତାର ନିଜର କିଛି ଗୋଟେ ମାନେ ଦେଖି ଯାଉଛେ ତାଙ୍କ କଥାବାର୍ତ୍ତା ଚାଲିଚଳନରୁ ସେ କଳା ପ୍ରତି ତାଙ୍କର ଗୋଟେ ଆଗ୍ରହଟା ମୂଳରୁ ଅଛି। ଯେହେତୁ ସେ ଗୋଟେ ଫଳ ଉପରେ ମୋତେ ଗୋଟେ ଛୋଟ ଥିଲେ ଆଉ ଗୋଟେ ଫଳ ଉପରେ ଗୋଟେ ଫୁଲଟେ କାଟିକି ଦେଇଥିଲେ। ଆଜି ଦିନ ତକ ମୋର ମୋବାଇଲରେ ମୁଁ ତାକେ ରଖିଛି ନା, ବହୁତ ସୁନ୍ଦର ଲାଗଲା ବୋଲିକିରି। ତ ସେନ୍ତା ସେ ତୁଳସୀ ଦୁଇ ପତ୍ରରୁ ବାସି ଯେନ୍ତା ବୋଲସନ୍ ଗୋଟେ, ଠିକ୍ ସେଇଭଳିଆ ତାମାନେ ମୁଇଁ ଦେଖି ତାଙ୍କର ପ୍ରତିଭା।
ଦୃଢ଼ ଇଚ୍ଛାଶକ୍ତି ଏବଂ ନିଷ୍ଠା ସବୁବେଳେ ସଫଳତାକୁ ବାଟ କଢ଼ାଇଥାଏ। ଆଉ ଏହାକୁ ହିଁ ପାଥେୟ କରି ଏବେ ପାରଙ୍ଗମ ସଢ଼େଇ କାରିଗର ଭାବେ ନାଁ କମାଇଛନ୍ତି ସବ୍ୟସାଚୀ। ଆଖପାଖର ଲୋକେ ମଧ୍ୟ ଏବେ ତାଙ୍କଠାରୁ ଏହି ସଢ଼େଇ ନିର୍ମିତ ସାମଗ୍ରୀ କିଣିବା ଆରମ୍ଭ କରିଛନ୍ତି, ଯେଉଁଥିରୁ ସେ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭର ହୋଇପାରିବା ସହ ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛନ୍ତି ବିରଳ ଉଦାହରଣ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।